ନବରଙ୍ଗପୁରରେ ଶକ୍ତି ବଢ଼ାଉଛି କଂଗ୍ରେସ। ଜିଲ୍ଲା କଂଗ୍ରେସର ନବନିଯୁକ୍ତ ସଭାପତି ତଥା ପୂର୍ବତନ ବିଧାୟକ ଭୁଜବଳ ମାଝୀ ଶକ୍ତି ପ୍ରଦର୍ଶନ କରିଛନ୍ତି। ଚାମୁରିଆଗୁଡ଼ାଠାରୁ ସର୍କିଟ ହାଉସ୍ ସମ୍ମୁଖ ପଡ଼ିଆ ପର୍ଯ୍ୟନ୍ତ ବିଶାଳ ଶୋଭାଯାତ୍ରା ଯାଇଥିଲା। ନୂଆ ନିଯୁକ୍ତି ପରେ ସର୍କିଟ ହାଉସ୍ ପଡ଼ିଆରେ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ତୃଣମୂଳ ସ୍ତରରୁ କଂଗ୍ରେସକୁ ମଜବୁତ କରିବା ପାଇଁ ସେ ଆହ୍ୱାନ ଦେଇଛନ୍ତି। ରାଜ୍ୟରେ ବିଜେଡି ଆଉ କେନ୍ଦ୍ରର ବିଜେପି ସରକାରଙ୍କ ଉପରେ ଲୋକଙ୍କର ଅସନ୍ତୋଷ ରହିଛି। କଂଗ୍ରେସ ସମୟରେ ଯେଉଁ ସବୁ ଯୋଜନା ହୋଇଥିଲା, ତାକୁ ବିଜେପି ଆଉ ବିଜେଡି ସରକାର କାଟି ଦେଇଥିବାର ସେ ଅଭିଯୋଗ କରିଛନ୍ତି। ବିଜେଡି ସରକାର ନିର୍ବାଚନ ଆସିଲେ ଅନେକ ଯୋଜନା କରି ଲୋକଙ୍କୁ ବା ଭୋଟରଙ୍କୁ ଭୁଆଁ ବୁଲାଉଛନ୍ତି ବୋଲି ଅଭିଯୋଗ କରିଛନ୍ତି ଭୁଜବଳ। ଅପରପକ୍ଷରେ ଭୁଜବଳଙ୍କ ନାଁ ନବରଙ୍ଗପୁରରୁ କଂଗ୍ରେସ ସାଂସଦ ଭାବରେ ମଧ୍ୟ ଚର୍ଚ୍ଚାର ପରିସର ଭିତରକୁ ଆସିଛି। ସାଂସଦ ପ୍ରାର୍ଥୀ ସେ କଂଗ୍ରେସ ଦଳ ତରଫରୁ ହୋଇପାରନ୍ତି ବୋଲି କୁହାଯାଉଛି।
ଏଇଟା ଆଜି ଶକ୍ତି ପ୍ରଦର୍ଶନ ନୁହେଁ, ଏଇଟା ଅଛି କଂଗ୍ରେସ ଗୋଟେ ଆମର ଯେଉଁ ପରମ୍ପରା ଅଛି, ଯେ ସଭାପତି ହେବ ତାକୁ ଆମେ ସ୍ୱାଗତ କରିଥାଉ। ଆଜି ସ୍ୱାଗତ ସଭା ଆଜି ସେ ଉଦ୍ଦେଶ୍ୟରେ ଆଜି ସାଲା ଜିଲ୍ଲାର ଆମର ଲୋକ ଆସିଛନ୍ତି ଯେ ସ୍ୱାଗତ କରିବା ପାଇଁ। ଯେ ନା କାହିଁକି ଆମର ଜିଲ୍ଲାର ସଭାପତି ହୁଅନ୍ତି, ସବୁବେଳେ ଆମେ ସ୍ୱାଗତ କରିଥାଉ। କିନ୍ତୁ କଂଗ୍ରେସ ମଜବୁତ ହେବ, କଂଗ୍ରେସ ଆଗକୁ ଯିବ, ଇଏ ହେଉଛି ଆମର ଉଦ୍ଦେଶ୍ୟ। ସେଥିପାଇଁ ଆଜି ଜିଲ୍ଲାର ସମସ୍ତ କଂଗ୍ରେସ ନେତୃମଣ୍ଡଳୀ କର୍ମକର୍ତ୍ତା ଆସିକି ଆଜି ସ୍ୱାଗତ କରିବା ପାଇଁ ଆୟୋଜନ କରାଯାଇଛି। ସେଥିପାଇଁ ଆଜି କୌଣସି ଶକ୍ତି ପ୍ରଦର୍ଶନ ନୁହେଁ। ଆମର କଂଗ୍ରେସ ଶକ୍ତି ଅଛି ଆମର ଜିଲ୍ଲାରେ। ଆପଣ ଜାଣିଥିବେ କଂଗ୍ରେସର ଶକ୍ତି ନବରଙ୍ଗପୁର ଜିଲ୍ଲାରେ ଅଛି। ସେଥିପାଇଁ ଯେଉଁ ଲୋକ ଆସିଛନ୍ତି ଏ କଂଗ୍ରେସ ଶକ୍ତି ମାନେ ସବୁ, ସେଥିପାଇଁ ଆଗାମୀ ଦିନରେ ଦେଖିବେ ଏଇମାନେ ଶକ୍ତି ପ୍ରଦର୍ଶନ କରିକିରି କଂଗ୍ରେସକୁ ଜିତେଇବେ।